ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ସାକାର ହେବ କଳାହାଣ୍ଡି ଜିଲ୍ଲାବାସୀଙ୍କ ସ୍ବପ୍ନ। ଏଣିକି ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ସିଧାସଳଖ ଭାବରେ ବିଜୁଳି ପାଇବେ ଜିଲ୍ଲାବାସୀ। ଏହାକୁ ନେଇ ଦେଖାଦେଇଛି ଉତ୍ସୁକତା। 1978 ମସିହାରେ ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ୍ ଯୋଜନାର ଶୁଭାରମ୍ଭ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ। 1999 ମସିହାରେ ଏହାର ଟ୍ରାଏଲ୍ ରନ୍ ହୋଇ 2001 ମସିହାରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା। ତେବେ ସେହି ଦିନଠାରୁ ଚାରୋଟି ୟୁନିଟ୍ରେ ଦିନକୁ 600 ମେଗାୱାଟ୍ ବିଜୁଳି ଉତ୍ପାଦନ ହୋଇଆସୁଛି। ଏଠାକାର ବିଜୁଳି ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ବିହାର ଭଳି ରାଜ୍ୟକୁ ଯାଉଛି। କିନ୍ତୁ ଜିଲ୍ଲାବାସୀ ଏହି ବିଦ୍ୟୁତ୍ ପାଇବାରେ ବଞ୍ଚିତ ହୋଇଆସୁଥିଲେ। ତେବେ ବର୍ତ୍ତମାନ ସେହି ପ୍ରତୀକ୍ଷାର ଅନ୍ତ ହୋଇଛି। ଏବେ ନିଜ ଜିଲ୍ଲାର ବିଦ୍ୟୁତ୍ ପାଇବେ ଜିଲ୍ଲାବାସୀ। ତ ଜିଲ୍ଲାବାସୀ ଏହାକୁ ନେଇକି କେତେ ଖୁସି ଅଛନ୍ତି ଏବଂ ପ୍ରତିକ୍ରିୟା କ'ଣ ଆସୁଛି, ଅଧିକ ଆଲୋଚନା କରିବା ପାଇଁ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି। ଅଂଶୁମାନ, ଦୀର୍ଘ ବର୍ଷର ପ୍ରତୀକ୍ଷା ଥିଲା ଜିଲ୍ଲାବାସୀଙ୍କର, ଯାହା ପୂରଣ ହେବାକୁ ଯାଉଛି ଏବଂ ଏବେ ନିଜ ଜିଲ୍ଲାର ବିଦ୍ୟୁତ୍ ପାଇବେ ଜିଲ୍ଲାବାସୀ। ଏହାକୁ ନେଇ ଜିଲ୍ଲାବାସୀ କେତେ ଖୁସି ଅଛନ୍ତି ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାବାସୀ ଯେଉଁ ସ୍ୱପ୍ନ ଦେଖିଥିଲେ ଆଜକୁ ପ୍ରାୟ 42 ବର୍ଷ ତଳର କଥା ଏଇଟା, ଆଉ ତାଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବାକୁ ଯାଉଛି। ଆଉ ଆସନ୍ତାକାଲି ଏହାର ଉଦ୍ଘାଟନ ହେବାକୁ ଯାଉଛି। ଯେଉଁ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ରହିଛି, ସେଠୁ ସିଧାସଳଖ କଳାହାଣ୍ଡିବାସୀ ବିଜୁଳି ପାଇପାରିବେ। ଆଗରୁ କ'ଣ ହେଉଥିଲା, ଇନ୍ଦ୍ରାବତୀରୁ ଜଳ ପାଇ ମାନେ କେନାଲ ମାଧ୍ୟମରେ ପାଣି ପାଇ ଏଠିକାର ଚାଷୀମାନେ ଦୁଇ ଫସଲ କରିପାରୁଥିଲେ ଆଉ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିଥିଲା। ତେବେ ଏଠି ଇନ୍ଦ୍ରାବତୀ ଇତିହାସରେ ଆଉ ଗୋଟେ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆଉ ନିଶ୍ଚିତ ଭାବରେ ଏହାକୁ ନେଇ କଳାହାଣ୍ଡି ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ତେବେ ସିଧାସଳଖ କଥା ଆମ ସାଙ୍ଗରେ କିଛି ଏଠି ବୁଦ୍ଧିଜୀବୀ ରହିଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ଜିଲ୍ଲା ଆପଣ ବିଜୁଳି ନିଜେ ପାଇବେ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ବିରାଟ ସ୍ୱପ୍ନର ଆଜି ସମ୍ପୂର୍ଣ୍ଣତା ପରିପ୍ରକାଶ ହେବାକୁ ଯାଉଛି। ଦୀର୍ଘ ପାଖାପାଖି 40 ବର୍ଷ ପୂର୍ବରୁ ଯେଉଁ ଗୋଟେ ସ୍ୱପ୍ନ ଦେଖାଯାଇଥିଲା, ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଆରମ୍ଭ ହେଲା ପରେ କଳାହାଣ୍ଡି ଶସ୍ୟ ଶ୍ୟାମଳା ହେବ ଏବଂ କଳାହାଣ୍ଡିରେ ନିଜସ୍ୱ ବିଦ୍ୟୁତ ଉତ୍ପାଦନରେ କଳାହାଣ୍ଡି ସଶକ୍ତିକରଣ ହେବ ବୋଲି ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ତାହା କିଛି ମାତ୍ରାରେ ଯେଉଁ ସ୍ୱପ୍ନ ବାକି ରହିଯାଇଥିଲା, ତାହା ଆସନ୍ତା ଗାନ୍ଧୀ ଜୟନ୍ତୀ ଦିନ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଯେଉଁ ଉତ୍ସର୍ଗୀକୃତ ହେବାକୁ ଯାଉଛି ଜନସାଧାରଣଙ୍କ ପାଇଁ, ଇନ୍ଦ୍ରାବତୀର ବିଦ୍ୟୁତ କଳାହାଣ୍ଡିବାସୀଙ୍କ ଉପଯୋଗରେ ଆସିବା ପାଇଁ ଯେଉଁ ଯାଉଛି, ସେଇଟା ସବୁଠୁ ବଡ଼ ସ୍ୱପ୍ନର ସାକାର ହେବାକୁ ଯାଉଛି। ଶସ୍ୟ ଶ୍ୟାମଳା ହେଇଥିଲା କଳାହାଣ୍ଡି ଇନ୍ଦ୍ରାବତୀର ଜଳରେ, ଆଜି ଆଲୋକମାଳାରେ ଉଦ୍ଭାସିତ ହେବ କଳାହାଣ୍ଡି ସେଇ ଇନ୍ଦ୍ରାବତୀର ଆଲୋକରେ, ବିଦ୍ୟୁତରେ। ତ ଏଇଟା ସବୁଠୁ ବଡ଼ ମୁଁ ଭାବୁଛି ପୂର୍ଣ୍ଣାଙ୍ଗତା, ଆଜି ଇନ୍ଦ୍ରାବତୀର ପୂର୍ଣ୍ଣାଙ୍ଗତା ପରିପ୍ରକାଶ ହେବାକୁ ଯାଉଛି। ନିଶ୍ଚିତ ଭାବରେ ମୁଁ କଳାହାଣ୍ଡି ସୁଯୋଗ୍ୟ ସନ୍ତାନ ଶକ୍ତିମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଏ ଯେଉଁ ପ୍ରଚେଷ୍ଟା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ କଳାହାଣ୍ଡି ପ୍ରତି ରହିଛି, ବିଭିନ୍ନ ବିକାଶମୁଖୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଏଇ ଯେଉଁ ଆଜି ଆମରି ଗଛର ଫଳ ଆମେ ଯେଉଁ ଖାଇବାର ଯେଉଁ ଆମକୁ ଅଧିକାର ଦିଆଗଲା, ସେଥିପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିବି।
ଆଉ କିଛି ପ୍ରତିକ୍ରିୟା ଦେବେ? ଆଜ୍ଞା, କ'ଣ ଆପଣମାନେ କେତେ ଖୁସି ରହିଛନ୍ତି, ଏହା ଦ୍ୱାରା କ'ଣ ଉପକୃତ ହୋଇପାରିବେ?
ଦେଖନ୍ତୁ, ବିଜୁଳି ଗୋଟେ ମଣିଷର ସର୍ବନିମ୍ନ ଆବଶ୍ୟକତା ଏବଂ ଦୀର୍ଘ 40 ବର୍ଷ ଧରି ଯେଉଁ ଆବଶ୍ୟକତାକୁ ଆମ ଅଞ୍ଚଳର ଅଧିବାସୀମାନେ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ପାଇପାରିନଥିଲେ, ଆଜି ତାହା ସାକାର ହେବାକୁ ଯାଉଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କୋଭିଡ଼ ସମୟରେ ବି ପିଲାମାନଙ୍କର ପାଠପଢ଼ାରେ ବିଜୁଳି ଯେଭଳି ଭାବରେ ବ୍ୟାଘାତ କରୁଛି ଏବଂ ଆଗାମୀ ଦିନରେ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ଯେ ସେମାନେ ନିଜେ ଯେଉଁ ବିଜୁଳିର ଅସୁବିଧା ଯେଉଁ ଅଛି, ସେମାନେ ନିଜେ ସକ୍ଷମ ହୋଇପାରୁନାହାନ୍ତି, ଆର୍ଥିକ ଦୃଷ୍ଟିରୁ ସକ୍ଷମ ହୋଇପାରୁନାହାନ୍ତି ଏବଂ ପାୱାର କଟ୍ ବନ୍ଦ ହେବାର ଯେଉଁ ସମ୍ଭାବନା ଦେଖାଦେଇଛି, ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ।
ନିଶ୍ଚିତ ଭାବରେ ଅଂଶୁମାନ, ଦୀର୍ଘ ବର୍ଷର ସ୍ୱପ୍ନ ଜିଲ୍ଲାବାସୀଙ୍କ ପୂରଣ ହେବାକୁ ଯାଉଛି। ଚାଷୀମାନେ ଏହାଦ୍ୱାରା ବେଶ ଉପକୃତ ହୋଇପାରିବେ ଏବଂ ଯାହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।